ମିଆଁମାର ସେନାର ଏୟାର ଷ୍ଟ୍ରାଇକ୍। ସାଧାରଣ ନାଗରିକଙ୍କ ଉପରେ ଆକାଶ ମାର୍ଗରୁ ଗୁଳି ଓ ବୋମାମାଡ଼ ହୋଇଛି। ମିଆଁମାର ସେନାର ଏୟାର ଷ୍ଟ୍ରାଇକ୍ରେ 100ରୁ ଅଧିକ ନାଗରିକଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ମିଡିଆ ରିପୋର୍ଟ ଅନୁସାରେ ଆକାଶ ମାର୍ଗରୁ ଆକ୍ରମଣରେ ସୈନ୍ୟ ଶାସନ ବିରୋଧୀ ଗୋଷ୍ଠୀ ନ୍ୟାସନାଲ ୟୁନିଟି ଗଭର୍ଣ୍ଣମେଣ୍ଟର କାର୍ଯ୍ୟାଳୟ ଧ୍ୱଂସ ହୋଇଛି। ଏହାସହ ବୋମାମାଡ଼ ସମୟରେ ମହିଳା ଏବଂ ଶିଶୁ ସମେତ 150ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ମୃତକଙ୍କ ମଧ୍ୟରେ ସୈନ୍ୟ ଶାସନ ବିରୋଧୀ ସଶସ୍ତ୍ର ସଂଗଠନର ନେତା ମଧ୍ୟ ସାମିଲ ଥିଲେ। ସାଧାରଣ ନାଗରିକ ଉପରେ ମିଆଁମାର ସେନାର ବର୍ବରତାକୁ ମିଳିତ ଜାତିସଂଘ ନିନ୍ଦା କରିଛି। ସେନା କ୍ୟାମ୍ପରେ ଗୁଳିମାଡ଼। ପଞ୍ଜାବ ଭଟିଣ୍ଡା ସ୍ଥିତ ମିଲିଟାରୀ ଷ୍ଟେସନରେ ଆଖିବୁଜା ଗୁଳିମାଡ଼। ଭୋର 4:30 ବେଳେ ଏହି ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ରେ ଚାରିଜଣ ଯବାନଙ୍କ ମୃତ୍ୟୁ ହୋଇଛି। ସେନା କ୍ୟାମ୍ପରେ ହମଲା କରିଥିବା ଦୁର୍ବୃତ୍ତ ସାଧା ପୋଷାକରେ ଥିବା ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡ ହେଡକ୍ୱାର୍ଟର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଥରେ ହତ୍ୟା ଧମକ ମିଳିଛି। ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ କଲ୍ କରି ହତ୍ୟା ତାରିଖ ଏପ୍ରିଲ 30 ଘୋଷଣା କରିଛି ଧମକଦାତା। ରାଜସ୍ଥାନ ଯୋଧପୁରର ରକି ଭାଇ ନାମକ ଯୁବକ ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇଥିବା ମୁମ୍ବାଇ ପୋଲିସ ସୂଚନା ଦେଇଛି। ଦେଶରେ ବଢୁଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 8000 ମୁହାଁ ହୋଇଥିବା ବେଳେ ସାରା ଦେଶରେ 24 ଘଣ୍ଟାରେ 7830 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂତନ ସଂକ୍ରମିତଙ୍କୁ ମିଶାଇ ଏବେ ଦେଶରେ 40,215 ଜଣ ସକ୍ରିୟ କୋଭିଡ ଆକ୍ରାନ୍ତ ରହିଛନ୍ତି। ଆଇପିଏଲ୍ ମହାମୁକାବିଲାରେ ଆଜି ସନ୍ଧ୍ୟାରେ ଭେଟିବେ ଚେନ୍ନାଇ ସୁପର କିଙ୍ଗସ୍ ବନାମ ରାଜସ୍ଥାନ ରୟାଲ୍ସ। ଦୁଇ ଟିମ୍ ଜୋରଦାର ଅଭ୍ୟାସ ଚଳାଇଛି। ଆଜି ସନ୍ଧ୍ୟା 7:30ରେ ଚେନ୍ନାଇର ଏଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। Bureau report, Dumani TV.